ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ହଁ ବନ୍ଧୁଗଣ, ଆମ ରାଜ୍ୟର ବିକାଶର ଗାଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମ୍ୟୁଜିକ୍ ଗାନା ଆପଣମାନେ ଖୁସି ତ? କହିଦେଲେ ଓଡ଼ିଆ ମାଟିର ଲୋକଙ୍କର ଛାତି କୁଆଡ଼େ କୁଣ୍ଢେ ମୋଟ ହୋଇଯାଏ ବୋଲି ବିଜେଡ଼ି ବୟାନ ଦେଉଛି। କିନ୍ତୁ ଭାବନ୍ତୁ ତ, ଦେଶ 76 ବର୍ଷ ହେଲା ସ୍ୱାଧୀନତା ପାଇଥିଲେ ବି ଓଡ଼ିଆ ମାଟିର ଏଭଳି ଗାଁ ଅଛି, ଯିବା ପାଇଁ ଖଣ୍ଡେ ରାସ୍ତା ନାହିଁ। ଖାଲି ସେତିକି ନୁହେଁ, ଯେଉଁ ରାସ୍ତାରେ ଯାତାୟାତ କଲାବେଳେ ମାଛ ଖେଳିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଇଠାରୁ ବୁଝିପାରୁଥିବେ ନବୀନ ସରକାରର ବିକାଶ ଓଡ଼ିଶାରେ କେତେ ଆଗରେ। ଖାଲି ବାହାଦୁରୀ ଗପ ମାରିଦେଲେ ହେବନି। ଏଇ ରାସ୍ତା ଖଣ୍ଡକ ତିଆରି ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ସରପଞ୍ଚ ପାଖରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଗୁହାରି କରି କରି ଥକିଲେଣି, କିନ୍ତୁ କେହି ଶୁଣିବାରେ ନାହିଁ। ଏ ଘଟଣା ହେଉଛି ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ଏକ ପ୍ରକାର ଶଙ୍ଖନାଦ ଗାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଁ ବନ୍ଧୁଗଣ, ଏ ଅଞ୍ଚଳ ହେଉଛି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କାଂସଡ଼ା ପଞ୍ଚାୟତର ଗଡ଼ଗାଁର ଦୃଶ୍ୟ। ଯେଉଁ ସମସ୍ୟାକୁ ଆଧାର କରି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପ୍ରଧାନଙ୍କ ସ୍ୱତନ୍ତ୍ର ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ବର୍ତ୍ତମାନ ଆମେ ପହଞ୍ଚିଛୁ ଓଡ଼ିଶାର ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ କାଁସଡ଼ା ଗ୍ରାମ ପଞ୍ଚାୟତର ଗଡ଼ଗାଁ। ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏ ଗାଁକୁ ବର୍ତ୍ତମାନ ସୁଦ୍ଧା ଭଲ ରାସ୍ତା ଖଣ୍ଡିଏ ନାହିଁ। କିଭଳି ଭାବରେ ସ୍ଥାନୀୟ ଗ୍ରାମବାସୀ ଜୀବନ ବିତାଉଥିବେ, ତାହା ବାସ୍ତବରେ ଗୋଟେ ବିରାଟ ପ୍ରଶ୍ନ ସୃଷ୍ଟି କରୁଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ସେମାନେ ସେ ରାସ୍ତାରେ ଆସୁଛନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଯେ ତାଙ୍କର ଏଇ ଗାଁକୁ କାହିଁକି ରାସ୍ତା ହୋଇପାରେ ନାହିଁ ଏବଂ ରାସ୍ତା ନ ହେବା ଦ୍ୱାରା କ'ଣ ସବୁ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ପଚାରି ବୁଝିବା। ଆପଣଙ୍କର ନାଁ ଟିକେ କହିବେ?
ମୋ ନାଁ ହେଉଛି କାର୍ତ୍ତିକ କୈବର୍ତ୍ତ। ମୁଁ ଗଡ଼ଗାଁ ଆମ ଗ୍ରାମ ଏ, କାଁସଡ଼ା ପଞ୍ଚାୟତ, ପାଇକମାଲ ଥାନା ଆଉ ଜିଲ୍ଲା ବରଗଡ଼ ଆଉ ପଦମପୁର ସବ୍ ଡିଭିଜନ ଏ। ଦୀର୍ଘ ଦିନ ହେଲାନ ଆମର ଗଡ଼ଗାଁବାସୀ ଚାହୁଁଛି ରାସ୍ତା ହଉ, ରାସ୍ତା ହଉ ବୋଲିକରି। ସରପଞ୍ଚ, ବିଡ଼ିଓ ଅଫିସ୍ ସବୁନ ଯାଏସୁଁ, କହେସନ୍ ଯେ ଆମେ ରାସ୍ତା ଇଟା ତୁମର ଗଡ଼ଗାଁ ତି ରାସ୍ତା ଇଟା ଆମର ହିସାବେ ନି ହେଇପାରେ, ରାସ୍ତା ଇଟା ଆମେ କରି ନି ପାରୁ ବୋଲସନ୍। ସରପଞ୍ଚ ବି କହେସି ଇଟା ମୋର୍ ଫଣ୍ଡର କାମ ନାଇଁ ସେ। ବିଡ଼ିଓ କହେସନ୍ ଯେ ଇଟା ଗୁଟେ ଯଦି ମନ୍ତ୍ରୀ ହେଲା, ମନ୍ତ୍ରୀ ଫଣ୍ଡ ହେଲା ବି ହେତା, ଆମେ ଏଇଟା ଛୋଟିଆ ଏତେ ବଡ଼ ଜହ ଟଙ୍କା ଲାଗ୍ବା, ଇ କାମ ହେଇ ନି ପାରେ, ସେନ୍ତା କହେସନ୍ ସେମାନେ ଖାଲି। ସେଥିଲାଗି ରାସ୍ତା ଏନ୍ତା ପଡ଼ିଛେ ଦୀର୍ଘ ଆମର ଗଣଗାଁ 500 ବରଷନୁ ଅଧିକ ହେବା ଗଣଗାଁ ବସିଛେ, ଗଡ଼ଗାଁ ଗ୍ରାମଟା ବସିଛେ। ଆଉ ଏଇଟା ମୁଖ୍ୟ ରାସ୍ତା, କାହାଣା ପଞ୍ଚାୟତ ଯିବାର ମୁଖ୍ୟ ରାସ୍ତା ଏଇଟା। ଚଉଲ ଆଣି ଯିବା ଲାଗି ବହୁତ ଅସୁବିଧା ହେସି, ଟୁକେଲ ପିଲା ଭତ୍ତା ଆଣି ଯିବା ଲାଗି ବହୁତ ଅସୁବିଧା ହେସି, ବୁଢ଼ା ବୁଢ଼ୀ ଲୋକ ଭତ୍ତା ଆଣି ଗଲେ ବି ମହା ଦୁଃଖର କଥା, ଦୁଃଖର ବିଷୟ। ଆମର ହଉଛେ ଗଣଗାଁନୁ କାହାଣା ଏଇଟା ମୁଖ୍ୟ ରାସ୍ତା ଆମର ପଞ୍ଚାୟତ ରାସ୍ତାଟା ଏତେ ନିର୍ମାଣ ନି ହେଇପାରବାର୍। ମୁଇଁ ଚାହୁଁଛେ ଯେ ଆମର ଓଡ଼ିଶା ସରକାର ବି ନବୀନ ପଟ୍ଟନାୟକ ମହୋଦୟ ଯଦି ରାସ୍ତାକେ ଆଗଲେ ବି ପ୍ରଧାନମନ୍ତ୍ରୀ ରାସ୍ତା ହିସାବରେ ଯଦି କରତେ ବି ମୁଇଁ ବହୁତ ଖୁସି ହେତି। ଆମର୍ ନବୀନ ପଟ୍ଟନାୟକ ମହୋଦୟକେ ବି ମୁଇଁ ଅନୁରୋଧ କରୁଛେଁ, ଇନ ରାସ୍ତାଟେ ଦେଲେ ବି ଆଉ ଉପକୃତ ହେତୁ। ମୁଁ ବହୁତ ଥର ବି କହିଛେଁ ଆଉ ମୁଇଁ ଆଜ୍ ବି କହୁଛେଁ, ଏଇଲା ପ୍ରଧାନମନ୍ତ୍ରୀ ରାସ୍ତାଟେ ହେଲେ ବି ଠିକ୍ ହେତା। ଆମର ଗଣଗାଁନୁ ମୁନେକିଲ ରାସ୍ତା ତ ଆମର 5 କିଲୋମିଟର ହେବା, ପ୍ରଧାନମନ୍ତ୍ରୀ ରାସ୍ତା ହେବା ବୋଲି ମୁଇଁ ଆଶା କରୁଛେଁ ଆଉ ହେବା କଥା।
ବାସ୍ତବରେ ବହୁତ ଦୁଃଖର କଥା ଯେ ଏଭଳି ରାସ୍ତାରେ ଏମାନେ ନିତିଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ଏ ଗାଁକୁ ଖଣ୍ଡିଏ ରାସ୍ତା ହୋଇପାରୁନି। ପ୍ରକୃତରେ ଏଇଟା ହିଁ ତାଙ୍କ ଗ୍ରାମ ପାଇଁ ଗୋଟେ ଦୁର୍ଭାଗ୍ୟର କଥା। ଗଡ଼ଗାଁରେ ରହିଛି ଅନେକ ସମସ୍ୟା। କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଦ୍ରୌପଦୀ ଭୋଇ, ମୁଇଁ ଗୋଟେ SHG ଗ୍ରୁପ୍ର ମେମ୍ବରଟେ।
ଆପଣଙ୍କର ଗାଁରେ କାଣା ସବୁ ସମସ୍ୟା ରହିଛି?
ଆମର୍ ଗାଁରେ ବହୁତ କିଛି ସମସ୍ୟା ଅଛି ଆଜ୍ଞା। ରୋଡ଼ ରାସ୍ତା, ପଞ୍ଚାୟତ ରୋଡ଼କେ ଯାଉଛୁଁ ଯେ ବିଲକୁଲ ଅସୁବିଧା ଅଛି, ରାସ୍ତା ଯାଇ ନି ପାରବାର୍। ଚଉଲ ଆନଲା ବେଲକେ ଆମକେ ବହୁତ ଅସୁବିଧା ହଉଛେ। ଆର୍ ଆମର୍ ଛୁଆମାନେ ଯାଉଛନ୍ ପଢ଼ି, ସେ ରାସ୍ତା ବି ବହୁତ ଅସୁବିଧା। ଆମେ ସରକାରକେ ରିକ୍ୱେଷ୍ଟ କରୁଛୁଁ ଯେ ଆମକେ ରୋଡ଼ ରାସ୍ତା ଦଉନ୍। ଆଉ ଆମର୍ ଯେନ୍ ସମଲେଇ ମନ୍ଦିର ଯାଉଛୁଁ, ଆମର୍ ସମଲେଇ ମନ୍ଦିରରେ ବି ରୋଡ଼ ରାସ୍ତା ନାଇଁନ, ଆମେ ଏତେ ପେନ୍ ଡେଗି କରି ଯାଉଛୁଁ, ସେ ରାସ୍ତା ବି ହଉ। ଲୀଲାସ୍ତର ରାସ୍ତା ବି ହେଟା ବି ହଉ, ବଜାରକେ ଯିବା ଲାଗି ବି ଆମକେ ବହୁତ ଅସୁବିଧା ହଉଛି।
ଆଚ୍ଛା, ଆପଣଙ୍କର ଏଇ ଯେନ୍ ଗାଁର ଯେନ୍ ରାସ୍ତାର ଯେନ୍ ସମସ୍ୟାଟା ରହିଛି, ଏଇ ସମସ୍ୟା ବାବଦରେ ଆଗରୁ କେନ୍ କେନ୍ ଅଧିକାରୀ ମାନକେ ଯୋଗାଯୋଗ କରିଥିଲେ କେ? ନେତା ମନ୍ତ୍ରୀ ହଉ କି ବିଡ଼ିଓ ହଉ, ଆଗରୁ ଯୋଗାଯୋଗ ହେଇଥିଲା?
ଆମେ ତ ବହୁତ ଦିନ ରିକ୍ୱେଷ୍ଟ କଲୁନ, ଯୋଗାଯୋଗ ବି କଲୁନ, କେତେ ସରକାରକେ କହିଲୁନ, କିହେ ନାଇଁ ଶୁଣବାର୍। ଇ ଇଲେକ୍ସନରେ କର୍ମୁ, ଆର ଇଲେକ୍ସନରେ କର୍ମୁ ବୋଲିକରି ଏତେ ଇଲେକ୍ସନ ଗଲାନା, କିହେ ବି ଆମକେ ରୋଡ ରାସ୍ତା ନି ଯୁଗେଇ ଦେଇ ପାରବାର୍। ଆମେ ସରକାରକେ ପୁରା ରିକ୍ୱେଷ୍ଟ କରୁଛୁଁ ଯେ ଆମକେ ପୁରା ରୋଡ ରାସ୍ତା ହଉ।
କିଭଳି ରହିଛି ଗଡ଼ଗାଁର ରାସ୍ତା, ଆସନ୍ତୁ ଗ୍ରାମବାସୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣଙ୍କର ଏ ଗାଁର ରାସ୍ତାଟା କେତେ ଖରାପ ହେଇଛି?
ଆକ୍ଚୁଆଲି ଆପଣ ତ ଦେଖୁଛନ୍ ଆଜ୍ଞା, କେତେ କଦର୍ଯ୍ୟ ଅଛି। ଯେହେତୁ ଆମର ଗୋଟେ ଗାଁ, ଛୋଟିଆ ଗାଁ ଗଡ଼ଗାଁ, ଏଥିରେ ଆମେ ଆଦିବାସୀ ବହୁଳ ଜାତିର ଲୋକ ବସବାସ କରୁଛୁ। ଦେଖୁନ୍ ଯେ ଆମେ କଥାଟା କାଣା ହେଉଛି କି, ତାମାନେ ଆମର୍ ଗାଁର ଚାରିପଟେ ତାମାନେ ଅଙ୍ଗ ନଦୀ ଘେରିକି ରହିଛି। ତ ଆମେ ତାମାନେ ଗୋଟେ ଜଙ୍ଗଲର ଗୋଟେ କୋଣରେ ଅଛୁ ଭଳିଆ, ସେ ପ୍ରକାର ଆମର ଜୀବନ ଜୀବିକାଟା ଆମେ ଚଲେଇକିରି ବସବାସ କରିକି ରହିଛୁ। ତ ତାର୍ ବାହାରେ ବି ସୁଦ୍ଧା ଯେହେତୁ ସରକାରଙ୍କର ଯୋଜନା ଗୁଡ଼ାକ ଆସୁଛେ, ଆମର ଯେହେତୁ ପଞ୍ଚାୟତ, ତାପରେ ଆମର ଯେନ୍ ଅଛନ୍ ବ୍ଲକ ବିଡ଼ିଓ ମହୋଦୟ, ତାପରେ କଲେକ୍ଟର, ଇ ସମସ୍ତଙ୍କୁ ଫେର୍ ବି ଇ ରାସ୍ତା ବାବଦରେ ଅବଗତ କରେଇଛନ୍ ସାର୍। ଆଉ ଦେଖୁନ୍ ଯେ ଆମର ଛୋଟିଆ ଗାଁରେ ଆଦିବାସୀ ବହୁଳ ଆମ ଜାତି, ଆମେ ଅଶିକ୍ଷିତ ଜାତି ହେଲେ ବି ସୁଦ୍ଧା ସେ ସରକାରଙ୍କର ନିୟମକେ ଅନୁସାରେ ପାଳନ କରିକିରି ତାଙ୍କୁ ଗୋଟେ ଗୋଟେ ଆମେ ଜନ ଇଏ ଆମେ ଗୋଟେ ଭୋଟ୍ଟେ ଦଉଛୁ ତାଙ୍କର୍ ଆମର୍ ସମ୍ବିଧାନ ଅନୁସାରେ। ଫେର୍ ବି ସୁଦ୍ଧା ଆମେ ଏତେ ଅସୁବିଧାରେ ସମ୍ମୁଖୀନ ହେଉଛୁ ଏଇ ରାସ୍ତାଘାଟ ଲାଗି ଆଜ୍ଞାମାନେ। ତ ସରକାରକୁ ଜଣାଲେ ବି ସୁଦ୍ଧା ଦେଖନ୍ତୁ, ପ୍ରଥମ ନମ୍ବର ତ ଆମର ଆସିଲା ପଞ୍ଚାୟତ ସ୍ତରୀୟ ଆମର ସରପଞ୍ଚ ମହୋଦୟକେ ଜଣେଉଛୁଁ, ତାରପରେ ବିଡ଼ିଓ ମହୋଦୟକେ ଜଣାଉଛୁଁ, କଲେକ୍ଟର ମଧ୍ୟ ମହୋଦୟକେ ମଧ୍ୟ ଜଣେଇଛୁ। ଆଉ କେତେ ଥର ତାମାନେ ଏଇ ବାବଦ ନେଇକରି ତାଙ୍କ ପତ୍ର ମାଧ୍ୟମରେ ତାଙ୍କୁ ଆମେ ଅବଗତ କରିଛୁଁ। ଫେର୍ ବି ସୁଦ୍ଧା ଆମର୍ ଗାଁର ଏନ୍ତା ପ୍ରକାର ଆମର୍ ଅଞ୍ଚଳର ଆମର୍ ପଞ୍ଚାୟତର କହିଲେ ଚଲେ, ତ କେନ୍ସି ବି ପ୍ରଶାସନର ଦୃଷ୍ଟି ଆକର୍ଷଣ ହେଇ ନାଇଁ ପାରବାର୍। ତ ତେଣୁକରି ଆମେ ଯେତେ ଚେଷ୍ଟା କଲୁ ବିଗତ, ଆମେ ତ ଇହାଦକା ଆମର୍ ବାପା ମା' ମାନେ ଥିଲେ, କେତେ କାଳରୁ ଏଇ ରାସ୍ତାଟା ଏନ୍ତା ଶୋଚନୀୟ ହେଇକିରି ପଡ଼ିଛେ, ତ ସେଟା ତ କହି ନାଇପାରେ। କିନ୍ତୁ ଆମେ ଜାନବା ପୂର୍ବରୁ ମଧ୍ୟ ଏ ରାସ୍ତାଟା ଇ ଭାବରେ ରହି ପଡ଼ିଛେ। ଆଉ ଆମର୍ ଛୁଆ ପିଲାମାନେ ଯେନ୍ମାନେ ପଢ଼ବା ଲାଗି ଯାଉଛନ୍, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆଉ ହୁଏତ ବର୍ଷା ସମୟରେ ଯଦି କୌଣସି ବ୍ୟକ୍ତି ଯଦି ରୋଗାକ୍ରାନ୍ତ ହୁଏ, ଏତେ କଷ୍ଟରେ ଆମେ ଯା ଆସ କରୁଛୁ ଆଜ୍ଞା, ଆଉ କହବା ଲାଗି ମୁଇଁ ତ କହି ନାଇପାରେ ସେଟା।
ରାସ୍ତା ତ ଦେଖୁଛନ୍ ଆଜ୍ଞା, ଆମର୍ କେତେ କଦର୍ଯ୍ୟ ଅଛି ଯେ ମୁଇଁ ଏଇଟା ଖେତ୍ ଆଡ଼ୁ ଆଉଛେଁ ଏଇଟା ଆଜ୍ଞା, ଆରୁ ଗାଡ଼ି ବି ପାର୍ ନି ହେବାର୍, ଯେନ୍ତା ପାଏନ୍ ହଉଛି ଯେ ରାସ୍ତାରେ କାଦୋ ବି ବହୁତ ହେସି ଆଜ୍ଞା। ଆଣ୍ଠେ ଆଣ୍ଠେ କାଦୋ ଭିତରେ ଆମେ ଖେତ୍ ଖଲା ଆଉଛୁଁ। ଆରୁ ଅଷାଢ଼ ମାସ ହେଲେ ତ ଇ ବର୍ଷା ହେଲେ ଇ ବାହାଲ ବଢ଼ି ଯାଏସି ପାଏନ୍ ଯେ ଗାଏ ଦାମୁର୍ ଚରେଇ ନେବାର୍ଟା ବି ମୁସ୍କିଲ୍ ହେ, ଗାଏ ଦାମୁର୍ ଛେଲ୍ ମେଢ଼ି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।